ବ୍ୟାସନଗର ବିଜେପିର ୩ ଘଣ୍ଟିଆ ଧାରଣା। ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ ଚିକିତ୍ସାଜନିତ ଅବହେଳା ରୋଗୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପାଥୋଲୋଜିରେ ୨ ଜଣ ସ୍ଥାୟୀ କର୍ମଚାରୀ ନିଯୁକ୍ତି ହୋଇଥିବା ସତ୍ତ୍ୱେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ଖୋଲାଯିବା, ରକ୍ତ ଭଣ୍ଡାର ପାଇଁ ଭରପୁର ରକ୍ତଦାନ ପ୍ରତ୍ୟେକ ଦିନ ଚାଲିଥିଲେ ବି ରକ୍ତର ଅଭାବ ଦେଖାଦେବା, ସଫେଇ କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯିବା ଭଳି ଅନେକ ତ୍ରୁଟି ଡାକ୍ତରଖାନାର ରୋଗୀ ସେବାରେ ବାଧକ ସାଜିଛି। ବ୍ୟାସଦେବ ମଣ୍ଡଳ ବିଜେପି ଶାଖା ପକ୍ଷରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏହାର ଜବାବ ମଗାଯାଇଥିଲା, କିନ୍ତୁ କୌଣସି ସଠିକ ଉତ୍ତର ନ ମିଳିବାରୁ ଆଜି ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ ୩ ଘଣ୍ଟିଆ ଧାରଣା ଦିଆଯାଇଥିଲା। ଆଗାମୀ ୧୫ ଦିନ ଭିତରେ ଡାକ୍ତରଖାନାର ପରିସ୍ଥିତି ନ ବଦଳିଲେ ଆଗାମୀ ଦିନ ବିଜେପି ଆନ୍ଦୋଳନକୁ ତୀବ୍ର କରିବ ଓ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
9ଟା ସମୟ ଗୋଟେ ପେସେଣ୍ଟ ଆଣିକି ଆସିଥିଲି ତା'ର ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖିଲା ବେଳକୁ ଲ୍ୟାବ୍ ବନ୍ଦ ଅଛି। ଲ୍ୟାବ୍ରେ ଯାହାକୁ ଖୋଜିଲେ ପାଇଲିନି। ପୃଷ୍ଟି ସାର୍ ଯେ ଯେଉଁ ଅଛନ୍ତି ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଯାଇ ପଚାରିଲି, ସେ କହିଲେ ଏମିତି ସେ ଆସୁନାହାନ୍ତି, ସେଇଟା ମୁଁ କିଛି କରିପାରିବିନି। ମୁଁ ଶୁଣିବାକୁ ପାଇଲି ଯେ ସେ ତିନି ତିନି ଥର, ମାନେ ଗୋଟେ ବର୍ଷ ଭିତରେ ତିନି ତିନି ଥର ତାକୁ ଟ୍ରାନ୍ସଫର୍ କରାଯାଇଥିଲେ ମଧ୍ୟ ସେ ତାର ମାନେ ବିଜେଡ଼ିର ତୁଙ୍ଗ ଲୋକଙ୍କୁ ଧରି, ହାତରେ ଥିବା ଲୋକଙ୍କୁ ଧରିକି ଏଠି ପୁଣି ଏଠି ପଳେଇ ଆସୁଛି। ଏଠି ମାନେ କୌଣସି ମାନେ ବୋର୍ଡ଼ରେ ଲେଖାଯାଇଛି ସମ୍ପୂର୍ଣ୍ଣ ମାଗଣା ବୋଲିକି ସବୁ ଟେଷ୍ଟ, କିନ୍ତୁ କୌଣସି ଟେଷ୍ଟ ଦୁଇ ତିନିଟା ଟେଷ୍ଟ ହେଉଛି, ସେ ବି ମାସରେ 25 ଦିନ ବନ୍ଦ ରହୁଛି। ଆଉ ଏ ତାଙ୍କର ମନମୁଖୀ କାମ କରୁଛନ୍ତି, ସେ ବନ୍ଦ ରଖୁଛନ୍ତି। ଏ ମେଡ଼ିକାଲ ଅଫିସର କହିଲେ ମୋତେ କେହି ଶୁଣୁନାହାନ୍ତି। ସେଥିପାଇଁ ଆମର ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟିରୁ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଏଠି ଗୋଟେ ଗଣଧାରଣା ଦେଲୁ ଏବଂ ଆମେ ମଧ୍ୟ ଜଣେଇଲୁ, ଯଦି ତାଙ୍କୁ ଏଇ ଯେଉଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ପୃଷ୍ଟି ସାର୍, ତାଙ୍କୁ ସେମାନେ ଘରେ ମାନେ ମାସକ ଦରମା ପାଇ ମଧ୍ୟ ଘରେ ଶୋଉଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିବା ସହିତ ଏ ଲାବୋରେଟୋରୀ ଯିଏ ଇନଚାର୍ଜ ତାକୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ଆମେ ବ୍ୟାସନଗର ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ। ଏବଂ ଯଦି ଏହା ଏବଂ ଯାହା ସବୁ ଅସୁବିଧା ଅଛି ତାହା ଯଦି 15 ଦିନ ଭିତରେ ୟାକୁ ସରକାର ପୂରଣ ନ କରନ୍ତି, ଆମର ଜିଲ୍ଲା ପ୍ରଶାସନ ପୂରଣ ନ କରେ, ତାହେଲେ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ମାନେ ଏକ ମହା ଆନ୍ଦୋଳନ ହେବ, ଗଣ ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ପରିଚୟ ଦେଲେ।
ବିକ୍ରମ କେଶରୀ ବିଶ୍ୱାଳ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ପାଦକ, ଓଡ଼ିଶା ପ୍ରଦେଶ।
ଆଜି ଯେଉଁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଣଧାରଣା ଦେଇଛନ୍ତି, କାହିଁକି ଦେଇଛନ୍ତି, କାରଣ କ'ଣ ଥିଲା?
ଆଜି ଗଣଧାରଣା ନୁହେଁ, ଇଏ ଗୋଟେ ପ୍ରତିବାଦତ୍ମକ ଭାବେ ଧାରଣା ଦିଆଯାଇଛି। ସକାଳେ ସଭାପତି ଆମର ଯେ ବ୍ୟାସନଗର ଅଛନ୍ତି, ଜଣେ ପେସେଣ୍ଟକୁ ନେଇକି ଆସିଥିଲେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଫ୍ରି ଡାଇଗ୍ନୋଷ୍ଟିକ୍ ସେଠି ଲେଖାଯାଇଛି, କିନ୍ତୁ କୌଣସି ସେ ତାଲା ପଡ଼ିଛି, ଏପର୍ଯ୍ୟନ୍ତ 12ଟା ହେଲାଣି। ବ୍ଲଡ଼ କ୍ୟାମ୍ପ ଯେଉଁଠି ରହିଛି, ବ୍ଲଡ଼ ଦିଆହେବା କଥା, ସେଠି ମଧ୍ୟ ଦୁଇଟି ବ୍ଲଡ଼ ନେଲା ପରେ ଅନ୍ୟମାନଙ୍କୁ ନେବା ପାଇଁ ମନା କରାଯାଉଛି। ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପ୍ରତିବାଦରେ ବିଜେପି ବ୍ୟାସନଗର ମଣ୍ଡଳ ଆଜି ପ୍ରତୀକାତ୍ମକ ଭାବେ ଧାରଣା ଦେଇଛି। ଏସବୁ ସମାଧାନ ଯଦି ଆଗାମୀ ଦିନରେ ନ ହୁଏ, ତେବେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ।